ହଁ, ରାଗ ଖାଇଲେ ବାଘ ହବ। ରାଗ ଖାଇଲେ ବାଘ ହବୁ। ରାଗ ଖାଇଲେ ବାଘ ହବୁ। ହେଇରେ ଖାଇଲା ରେ, ହେଇରେ ଖାଇଲା ରେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସେମିତି ଭଲରେ ରୁହନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେଉଁମାନେ ନ କରୁଛନ୍ତି, ତ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିପାରିବ। କରି ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ତ ଜାଣିଥିବେ ମୋ ଦେହ 3-4 ଦିନ ହେଲା ଠିକ୍ ନାହିଁ, ତ ମୁଁ ଭିଡ଼ିଓ କରିପାରୁନାହିଁ। ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇନି, ତ ମୁଣ୍ଡ ବିନ୍ଧୁଛି, ତ ଥଣ୍ଡା ଅଛି, ଆଉ ଦେହଟା ଭଲ ଲାଗୁନି, ଖାଇବା ପାଇଁ ବି ଭୋକ ଲାଗୁନି। ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ଦେଖନ୍ତୁ, ଶୀତ କରୁଥିବାରୁ ଖରାରେ ଆସିକି ବାପ ପୁଅ ଗାଧଉଛନ୍ତି। ମୋ ପୁଅ ଶୁଣୁନି, ତା ବାପା ଗାଧଉଛି ବୋଲି ସେ ଠିଆ ହେଇକି ଦେଖୁଛି। ଆଉ ତ ମୋ ଦେହ ଠିକ୍ ଲାଗୁନି, କ'ଣ କରିବି? ଭିଡ଼ିଓ ତ ଷ୍ଟାର୍ଟ କରୁଛୁ, ଆଉ କ'ଣ କରିବୁ, କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ ବି କରିଦେଇଛି। ଏଠି କ୍ଷୀର ବସେଇଛି, ଏଠି ପୋଇ ଆଳୁ ମସୁର ରାନ୍ଧୁଛି। କାହିଁକିନା ଭାତ ବି 2-3 ଦିନ ହେଲା ମୁଁ ଖାଇନି, ସେଥିପାଇଁ ସକାଳୁ ଭାତ ବସେଇ ଦେଇଥିଲି। ଭାତ ବି ହେଇଯାଇଛି, ତରକାରୀ ବି ବସିଛି, ତରକାରୀ ବି ସରି ଆସିଲାଣି। ଖାଇ ଦେଇଥିଲେ ଆଉ ରୋଷେଇ ସାରିଦେଲେ ଆମେ ଖାଇବୁ। ମୁଣ୍ଡଟା ଟିକେ ଟିକେ ବିନ୍ଧି ଦେଉଛି। ତାଙ୍କୁ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, ତ ମୋତେ କହୁଛନ୍ତି ଭିଡ଼ିଓ କର। କ'ଣ କରିବି, ଯାହା ବି ହେଲେ କରିଦେବି। ପୁଅକୁ ଓଟ୍ସ କରିଦେଇଥିଲି, ପୁଅ ତାର ଓଟ୍ସ ଖାଇ ଦେଇଛି। ସକାଳୁ ରୁଟି 2ଟା ହେବ, ତ ଆମେ ଭାତ ଖାଇବୁ। ଭାତ 3-4 ଦିନ ହେଲା ଖାଇନୁ, ଭଲ ଲାଗୁନି, ଭୋକ ବି କରୁନି। ଯାହା ବି ହେଲେ ଖାଇବା ପାଇଁ ପଡ଼ିବ, 2ଟା ଖାଇଲେ ମେଡ଼ିସିନ ଖାଇବି। ଜମା କଥା ମାନୁନି ମୋ ଦେହ ବି ଭଲ ଲାଗୁନି, କ'ଣ କରିବି? ଚାଲନ୍ତୁ ଦେଖିବା ମୋ ପୁଅ ଏବେ କ'ଣ କରୁଛି। ଦେଖନ୍ତୁ, ଗ୍ରିଲ୍ ପାଖରେ ଠିଆ ହେଇକି ଚକୋଲେଟ୍ ଖାଉଛି। ଧନ, କ'ଣ ଖାଉଛୁ? ଚୁଚୁ କିଏ ଦେଲା? ବାବା ଚୁଚୁ ଦେଲା। ତୁ ଦୋକାନ ଯାଇଥିଲୁ କି? ହୁଁ, ମୋ ନାଇଁ କ'ଣ ଆଣିଲୁ? ମୋ ନାଇଁ କ'ଣ ଆଣିଲୁ? ମୋ ପାଇଁ ବାଇଗଣ ଆଣିଛୁ? ମୋ ପାଇଁ ବାଇଗଣ ଆଣିଛୁ? ତତେ ଆଉ କିଛି ମିଳିଲାନି, ମୋ ପାଇଁ ବାଇଗଣ ନେଇକି ଆଇଲୁ?
ବାଇଗଣ, ଟମାଟର, ଭେଣ୍ଡି, କଞ୍ଚା ଲଙ୍କା।
ମୋ ପାଇଁ ବାଇଗଣ ଆଣିଛି ସେ ଦୋକାନରୁ, ତା ପାଇଁ ସେ ଚକୋଲେଟ୍ ଆଣିକି ଖାଉଛି।
କ'ଣ ସେ ପୋଇ ତରକାରୀ ଟିକେ ସରିଲେ ପୋଇଟାକୁ ଗୋଟେ ସିଝେଇ ଦଉଛି।
ସବୁବେଳେ ବ୍ୟସ୍ତ ହେଇଗଲି, ଖାଇବା ପାଇଁ ସରିଲେ ଖାଇବାକୁ ଦେବେ ନା ଆଉ, ସବୁବେଳେ ଖାଲି ବ୍ୟସ୍ତ ହେଇଯାଉଛି। ଟିକେ 10 ମିନିଟ୍ 5 ମିନିଟ୍ ଲେଟ୍ ହେଇଗଲା, କ'ଣ ହେଲା କି?
ଘଣ୍ଟେ ଲେଟ୍ ହେଲାଣି।
ଦେଖନ୍ତୁ, ଏକାଠି ଖାଇବା ପାଇଁ ତରତର ଏକାଠି ଅଫିସ ଯିବ ବୋଲି। ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କରୁଛି। ଦେଖନ୍ତୁ, ମୋ ଭଉଣୀ ତାର ଏଠି ଗୁପଚୁପ ଛାଣା ଛୁଣି।
ଖାଇବୁ, ଏରା ଗୁପଚୁପରେ ଖାଇ ପଡ଼ିବ।
ଏଠି କ'ଣ ପିଆଜ ଭଜା ହଉଛି? ଖାଲି ଖାଉଛୁ, ଗୁପଚୁପ ଛାଣି ଖାଇବ, ସେ ପକୁଡ଼ି ଛାଣି ଖାଇବ।
ତେଲ ଜିନିଷ ପସନ୍ଦ।
ତେଲ ଏତେ ଖା ନା, ଗ୍ୟାସ୍ ବାହାରିବ। ଗ୍ୟାସ୍ ଯେତେବେଳେ ବାହାରିବ ସେତେବେଳେ ନାମ ନେଉଥିବୁ, ବାପାକୁ ବୋଉ ଡାକୁଥିବୁ। କଥା ମାନିବନି, ସବୁବେଳେ ଖାଲି ତେଲ ଭାଜି ଖାଇବ। ତେଲ ଜିନିଷ ଖାଇବା ଯେତିକି ଭଲ ସେତିକି ଖରାପ। ଧନ, କ'ଣ କରୁଛୁ? ହାଁ, ଏଟା ହଜମା ନୁହଁ, ଏଟା ଜଲଜିରା। କ'ଣ ହେଇଛି ଦେଖେନି, ସେ ମୁଣ୍ଡ କ'ଣ ହେଇଛି? ହାଁ, ଚୂଳ କାଟିବାକୁ ଦେଖାଯାଉନି ତୁ। ହାଁ, ଝାମ୍ପୁରା ମୁଣ୍ଡା ହେଇଛି, ଝାମ୍ପୁରା।
ଆଇଲୁ ଆଇଲୁ।
ସରିଗଲା, ସରିଲା। କାଇଁ ବେଶୀ ସେତିକି?
ଆଉ ଟିକେ ରଖ।
ଏ କିଏ କିରେ?
ସେଇଟା ଏଇଟା ରେକର୍ଡିଂ କରିପାରୁନ।
କ'ଣ କ'ଣ ନବୁ? କ'ଣ ନବୁ? କ'ଣ ସିଏ? ହେଁ, ତତେ ଦିଆହବନି ନା, ତାକୁ ଦିଆହବନି, ଦବନି ତାକୁ, ଦବନି। ହେଇ ହେଇ ହେଇ, ତୋ ବାପା ଡାକୁଛି। ତତେ ଦିଆହବନି ଗୁପଚୁପ ନା, ତତେ ଦିଆହବନି।
ମାରିବୁ ନା, ମତେ ଦେଇଥିଲୁ।
ନା, ତାକୁ ଦିଆହବ। କ'ଣ ଘାଣ୍ଟୁଛୁ?
ଖଟା ପାଣି ଚାଖିଆ।
ଏ ଖାଇଗଲା, ଖାଇଗଲା।
ଅଲିଣିଆ ଲାଗୁଛି।
ଯେତେ ପକେଇ ପାରିବୁ ଲୁଣ।
ଲେମ୍ବୁ ପାଣି ପକେଇଦବ।
ଦେଖନ୍ତୁ, ମୋ ପୁଅ ଏଠି ପାଠ ପଢୁଛି।
N O P Q R S T U U
ନେଇ ନେ ନିଜେ ଲେଖିଦିଅ କଣ ସେ ତଳକୁ ଟାଣି କର।
U.
ତ କଣ ସିଧା ତଳକୁ ଟାଣି ଫେର ବଙ୍କା କାଇଁ ଟାଣୁଛୁ? ବୁଲା।
ସବୁ ଲେଖି ଦଉଥିଲୁ ନା, ପୁଣି ଭୁଲିକି ଖାଇଗଲୁଣି ସବୁ।
ସିଲଟ କଣ କି? ସିଲଟ କଣ କି?
ସଇଲା ନା? ହେଁ, ସରିଗଲା।
ଚାଲ ଖାଇବା।
ଆସ। ଏ କ'ଣ ଅଣ୍ଡା ଭଳିଆ ଦେଖାଯାଉଛି? ଏ ଦେଶୀ ଅଣ୍ଡା ନା ବିଦେଶୀ? ଏ ଦେଶୀ ନା ବିଦେଶୀ?
ଏଇଟା ତଳକୁ ହଁ ଆସୁଛି।
ବିଦେଶୀ।
ଅଣ୍ଡା ଗୋଟା କେତେ?
ଉଡ଼େଇ ଖାଉନୁ। କୋଉ ନ ଖାଇ କାଟିଦବ, ଏଇ ଖାଇବ ଏଇ।
ହଁ, ରାଗ ଖାଇଲେ ବାଘ ହବ। ରାଗ ଖାଇଲେ ବାଘ ହବୁ। ରାଗ ଖାଇଲେ ବାଘ ହବୁ। ହେଇରେ ଖାଇଲା ରେ, ହେଇରେ ଖାଇଲା ରେ।
ଲୁଣିଆ କରିଦେଇଛି ପାଣି।
କହୁଛି ବା, ଅଲଣା ଅଲଣା କହି କହି ଲୁଣ ଗଲା ପକଉଛି।
ଆଉ ତୁ
ଆଉ ଟିକେ ପାଣି ମିଶେଇ ଦେ।
ତୁ କଣ ଖାଉଛୁ ନା ଏଠି କଣ ଖେଳୁଛୁ? ଆଁ, କଟା ନାହିଁ ବେଶୀ।
ଲେମ୍ବୁ ଚିପିଲୁ ନା?
ଲେମ୍ବୁ ଫାଳେ ପକେଇ।
ପକେଇଛୁ।
ଆଉ ଖାଇବା।
ନା ନା, ଆଉ ନେ, ଆଉ ନେ, ଆଉ ନେ, ଆଉ ନେ, ନେ ନେ ନେ, ଆଉ ଗୋଟେ, ଆଉ ଗୋଟେ ନେ। ପାଣିରେ ନେଇକି ପୁରେଇ ଦଉଛୁ। ଏଁ, ସିଏ କ'ଣ ରସଗୋଲା? ରସଗୋଲା ଖାଉଛୁ? ଏଁ, କେତେ ଟଙ୍କା ରସଗୋଲା? ହୁଁ, ଛଚରାଇ କରିବେ। ହଉ, କହୁନୁ, କହ, କହୁନୁ, କହ। ଉପରକୁ ଅନେଇ କହୁନୁ। ଭଲଇ କହ।